ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ରେକ୍ଟାଙ୍ଗେଲ ବା ଯାହାକୁ କହୁଛେ ଆମେ ଆୟତ କ୍ଷେତ୍ରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଗୁଡ଼ାକି OSSSC and any other Group C and Group D level exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏକ ଆୟତାକାର ପଡ଼ିଆର ଏକ ପାର୍ଶ୍ୱର ଦୈର୍ଘ୍ୟ 8 ମିଟର ଏବଂ ଏକ କର୍ଣ୍ଣର ଦୈର୍ଘ୍ୟ 17 ମିଟର, ତେବେ ପଡ଼ିଆର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ କହିଛି ଦେଖିଦିଅନ୍ତୁ। ପ୍ରଥମେ ଗୋଟେ ଆୟତ କ୍ଷେତ୍ର ଦେଇଛି ଆମକୁ, ଗୋଟେ କର୍ଣ୍ଣ ଦେଇଦେଇଛି, ଗୋଟେ କର୍ଣ୍ଣ ଦେଇଛି ଆମକୁ 17 ମିଟର ଏବଂ ଗୋଟେ ବାହୁର ଦୈର୍ଘ୍ୟ ଦେଇଦେଇଛି 8 ମିଟର। 8 ମିଟର ଗୋଟେ ବାହୁ ଦେଇଦେଇଛି। ତ ଆମକୁ କହିଛି ପଡ଼ିଆର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆମକୁ ଆମର ଯେଉଁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ଜାଣିଛେ ଆମେ? Area equal to length into breadth. ତ ଆମକୁ କ'ଣ ଅଛି? ଲେନ୍ଥ ତ ଜଣା ଅଛି, ବ୍ରେଥ୍ ତ ଜଣା ଅଛି, ଅର୍ଥାତ୍ ପ୍ରସ୍ଥ ଜଣା ଅଛି, କିନ୍ତୁ ଆମକୁ ଲେନ୍ଥ ଜଣା ନାହିଁ। ତ ଲେନ୍ଥ ବାହାର କରିବା। ଏଟା ଲେନ୍ଥ ବାହାର କରିବା ପାଇଁ ଏଠି ଦେଖିଦିଅନ୍ତୁ, ଏଟା ଗୋଟେ ହେଉଛି କ'ଣ? ସମକୋଣୀ ତ୍ରିଭୁଜ। ଏଟା ସମକୋଣୀ ତ୍ରିଭୁଜ ହେଇଗଲା ଗୋଟେ। ଏଟା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଆମକୁ ପାରପେଣ୍ଡିକୁଲାର ବା ଉଚ୍ଚତା ଜଣା ଅଛି, ତାକୁ ଭୂମି ବାହାର କରିବାର ଅଛି, ଆଉ କର୍ଣ୍ଣ ବି ଜଣା ଅଛି। ତାହେଲେ ଆମେ ଭୂମି ବାହାର କରିବା ପାଇଁ ଆମେ କ'ଣ ଜାଣିଛେ? ଆମେ ଭୂମି ଅର୍ଥାତ୍ ବି, ବିର ଫର୍ମୁଲା ହେଉଛି କ'ଣ? H square minus P ସ୍କୋୟାରର whole root over. H equal to କେତେ ଅଛି? 17ର ସ୍କୋୟାର ମାଇନସ୍ ପି କେତେ ଅଛି? 8ର ସ୍କୋୟାର। 17ର ସ୍କୋୟାର ହେଲା 289 ମାଇନସ୍ ଆଠ ଅଷ୍ଟା 64ର ରୁଟ୍ ଓଭର। ତ 289ରୁ 64 ଗଲେ 225ର ରୁଟ୍ ଓଭର। 225ର ରୁଟ୍ ଓଭର ଯେ କାହାର? ଏଇଟା ହେଉଛି 225ର ରୁଟ୍ ଓଭର ଯେ 15ର ସ୍କୋୟାର। 15ର ସ୍କୋୟାର ହେଲେ ରୁଟ୍ 225 ହୁଏ। ତ 15 ଆସିଲା, 15 ମିଟର ଆସିଗଲା ଆମର ଭୂମି ଏଇଟା। ତାହେଲେ ଆମର କେତେ ଆସିଗଲା? 15 ମିଟର। ଏବେ ଆମେ ଇଜିଲି ଏହାର କ୍ଷେତ୍ରଫଳ ବାହାର କରିପାରିବା। ଲେନ୍ଥ ହେଉଛି କେତେ ଆମର? 15 ମିଟର ଆସିଲା, ଇଣ୍ଟୁ ବ୍ରେଥ୍ ହେଉଛି କେତେ? 8 ମିଟର। 15 ଅଷ୍ଟା କେତେ ହେଲା? 120 ମିଟର ସ୍କୋୟାର। ତ ଏରିଆ କେତେ ହେଲା ଏଇ ରେକ୍ଟାଙ୍ଗଲର? 120 ମିଟର ସ୍କୋୟାର, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଏକ ଆୟତକାର ପଡ଼ିଆର ଏକ କର୍ଣ୍ଣର ଦୈର୍ଘ୍ୟ 17 ମିଟର ଏବଂ ପରିସୀମା 46 ମିଟର ଅଟେ, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମକୁ ଏକ ଆୟତ ଚିତ୍ର ଦେଇଦେଇଛି। ଆୟତ ଚିତ୍ରର ପ୍ରଥମେ ଗୋଟେ କର୍ଣ୍ଣ ଦେଇଦେଲା। ସେ ସେମ୍ କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ସେମ୍ କ୍ୱେଶ୍ଚନ୍, ଖାଲି ଆମର ଏଠି ଆମେ ଡିଫରେଣ୍ଟ କ୍ୱାଣ୍ଟିଟି ବାହାର କରୁଛେ, ଡିଫରେଣ୍ଟ ୟୁନିଟ୍ଟା ବାହାର କରୁଛେ। 17 ମିଟର ଅଛି, 17 ମିଟର ଆମର କର୍ଣ୍ଣ ଦେଇଦେଇଛି, ଖାଲି ଆମକୁ ପରିସୀମା ଅଲଗା ଦେଇ ଏଠି ପରିସୀମା ଦେଇଛି। ୟା ପୂର୍ବ କ୍ୱେଶ୍ଚନ୍ରେ ଆମକୁ କ'ଣ ଦେଇଥିଲା? ଦୁଇଟା, ଗୋଟେ କର୍ଣ୍ଣ ଦେଇଥିଲା ଏବଂ ଗୋଟେ ବାହୁର ଦୈର୍ଘ୍ୟ ଦେଇଥିଲା। ଏଥିରେ ଆମକୁ କ'ଣ ଦେଇଛି ଦେଖିଦିଅନ୍ତୁ। ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି ଏବଂ ଏହାର ପରିସୀମା, ଅର୍ଥାତ୍ ପେରିମିଟର। ପେରିମିଟରର ଫର୍ମୁଲା ଆମେ କାରଣ ଜାଣିଛେ? ଆୟତଚିତ୍ରର ପରିସୀମାର ଫର୍ମୁଲା ହେଉଛି half P equal to two whole into କ'ଣ? ଲେନ୍ଥ ପ୍ଲସ୍ ବ୍ରେଥ୍, ଅର୍ଥାତ୍ ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଉଛି ପରିସୀମା। ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଉଛି ଆମର କ'ଣ? ଆୟତଚିତ୍ରର ପରିସୀମା। ତ ଏଠି ପରିସୀମା ଅଲରେଡ଼ି ଆମକୁ ଦେଇଦେଇଛି 46 meter equal to two whole into L plus B. ତ ଆମକୁ ଏଠି ଯଦି ଖାଲି ଏଲ୍ ପ୍ଲସ୍ ବି ବାହାର କରିବା, ଏଲ୍ ପ୍ଲସ୍ ବି ବାହାର କଲେ ଆମେ କେତେ? ଏଠି ଗୁଣନ ହେଇକି ଥିଲେ ଏପଟେ ଆସି ହରଣ ହେବ। ତ ଏଠିକୁ ଆମେ କାଟିଦେଲେ ଦୁଇ ଦୁଣେ ଚାରି, ଦୁଇ ତିରି ଛଅ। ତ ଏଲ୍ ପ୍ଲସ୍ ବିର ଭ୍ୟାଲୁ ଆସିଗଲା 23। ଏଇଟା ଗୋଟେ ଇକ୍ୱେସନ୍ ପାଇଗଲେ। ଆଉ ଗୋଟେ ଆମକୁ କ'ଣ ଦେଇଛି? କର୍ଣ୍ଣ, ପଡ଼ିଆର କର୍ଣ୍ଣର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ 17 ମିଟର ଦେଇଛି। କର୍ଣ୍ଣର ଦୈର୍ଘ୍ୟ ଯଦି 17 ମିଟର ଦେଇଛି, ତାହେଲେ ଏଠି ଆମର ଏଟା ହେଉଛି ପି, ଏଟା ହେଉଛି କ'ଣ? ଭୂମି ହେଉଛି ବି। ତ ଏଟାକୁ ଆମେ କେମିତି ଲେଖିପାରିବା? ଏଇଟା ଗୋଟେ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହେଇଗଲା, ସମକୋଣୀ ତ୍ରିଭୁଜ ହେଇଗଲା। ନମ୍ବରିଂ କରିଦିଅନ୍ତୁ ଏ ବି ସି ଡି। ତାହେଲେ ଆମର ବି ସି ଡି ଗୋଟେ ସମକୋଣୀ ତ୍ରିଭୁଜ। ବି ସି ଡିରେ ଆମେ ଏହାର ସମକୋଣୀ ତ୍ରିଭୁଜର କର୍ଣ୍ଣ ସାଙ୍ଗରେ କେମିତି ରିଲେଟେଡ୍ କରିଥାଉ ଭୂମି ଏବଂ ପାରପେଣ୍ଡିକୁଲାର ବା ତାର ଲମ୍ବକୁ? A square equal to B square plus P square. S A square, A square ଅର୍ଥାତ୍ 17ର ସ୍କୋୟାର। 17ର ସ୍କୋୟାର ଯେ କେତେ ହେଇଯିବ? 289 equal to B square plus P square. ତ B square plus P square ବଦଳରେ ଆମେ କ'ଣ ଲେଖିପାରିବା? ଏଟାକୁ ଲେନ୍ଥ ଲେଖିପାରିବା, ଏଟାକୁ ବ୍ରେଥ୍ ଲେଖିପାରିବା। ଅର୍ଥାତ୍ ଆମର ଏସି ଆସିଗଲା ଏଠି 289 ଯେ କ'ଣ ହେବ? ଲେନ୍ଥ ଅର୍ଥାତ୍ ଏଲ୍ର ସ୍କୋୟାର ପ୍ଲସ୍ ପି ଅର୍ଥାତ୍ ବିର ସ୍କୋୟାର ଲେଖିପାରିବା, ଲେନ୍ଥ ଇଣ୍ଟୁ ବ୍ରେଥ୍। ଏଇଟା ଗୋଟେ ଇକ୍ୱେସନ୍ ଆମେ ପାଇଗଲେ। ଏଠି ଆମେ ଦୁଇଟା ଇକ୍ୱେସନ୍ ପାଇଗଲେ। ଦେଖିଦିଅନ୍ତୁ, L square plus B square 289, L plus B ହେଉଛି A plus B, A plus B ଏଠି ହେଉଛି A square plus B square, ଦୁଇଟାର ଭ୍ୟାଲୁ ପାଇଗଲେ। ତ A plus A minus B, sorry, A plus ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇ ପାରିବା। ଏ ପ୍ଲସ୍ ବି ଅର୍ଥାତ୍ ଏ ହେଉଛି ଏଲ୍ ଧରିଛେ, ବି ହେଉଛି କ'ଣ? ଏଟା ବି। ଏଲ୍ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆମେ କ'ଣ ଜାଣିଛେ? L square plus B square ବା A square plus B square plus two A B. ଏଠୁ ଟୁ ଏ ବି କିଏ? L B. ତ ଏଲ୍ ପ୍ଲସ୍ ବି କାହାକୁ ଧରିଛି? ଏଲ୍ ପ୍ଲସ୍ ବିର ଭ୍ୟାଲୁ କେତେ ଅଛି? 23। ତ ଏଟାକୁ 23ର square, L square plus B square value ଆମେ ପାଇଯାଇଛେ 289। ତ ଏ ଆଙ୍କ ତଳେ ଆମେ 289 ଲେଖିଲେ, plus two into L B.
23ର ସ୍କୋୟାର ଯେ କେତେ ଆସିବ? 529 equal to 289 plus 2 into LB। ତ ଆମକୁ 2 ଇଣ୍ଟୁ LB ଗୋଟେ ସାଇଡ଼୍ରେ ଲେଖିଦିଅନ୍ତୁ। 529ରେ 289 ମାଇନସ୍ ହେଇଯିବ, ତ LBର ଭ୍ୟାଲୁ ଆସିଯିବ 240। ତ ଆମ ଆୟତଚିତ୍ରର କ୍ଷେତ୍ରଫଳ କ'ଣ ଜାଣିଛେ? ଆୟତଚିତ୍ରର କ୍ଷେତ୍ରଫଳ ଏରିଆ ଇକ୍ୱାଲ୍ ଟୁ କ'ଣ ହେବ? Length into breadth। ଏଇଠି ଦେଖିଦିଅନ୍ତୁ, ଏଇଠି ଲେନ୍ଥ ଇଣ୍ଟୁ ବ୍ରେଥ୍ ଅଛି କି ନାହିଁ? ଲେନ୍ଥ ଇଣ୍ଟୁ ବ୍ରେଥ୍ ଅଛି, ଖାଲି LB ଆମକୁ ରଖିବାର ଅଛି। ତାମାନେ 2କୁ ଏଠି କାଟିଦେବା। 2ରେ 240କୁ 2ରେ ହରଣ କରିଦେଲେ ଏଠି କଟିଗଲେ କେତେ ହେବ? 120। ତାମାନେ ଆମେ LB ପାଇଗଲେ 120 meter square, 120 meter square, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ତାମାନେ ଆମେ ଏଠି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ପରିସୀମା ଦେଇଥିଲେ ବି ଏହାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। ଏକ ଆୟତକାର ଜମିର ଦୈର୍ଘ୍ୟ ପ୍ରସ୍ତର 4.1/2 ଗୁଣା ଅଟେ। ଯଦି ଜମିର କ୍ଷେତ୍ରଫଳ 200 ବର୍ଗ ମିଟର ହୁଏ, ତେବେ ଜମିର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମକୁ କ'ଣ କଣ୍ଡିସନ୍ ଦେଇଦେଇଛି ଦେଖିଦିଅନ୍ତୁ। ଜମିର ଦୈର୍ଘ୍ୟ ଲେନ୍ଥ ଦେଇଦେଇଛି କ'ଣ? ଲେନ୍ଥ ଇକ୍ୱାଲ୍ ଟୁ କ'ଣ ହେବ? ଲେନ୍ଥ ଇକ୍ୱାଲ୍ ଟୁ ବ୍ରେଥର 4.1/2 ଗୁଣା। ଯଦି ବ୍ରେଥକୁ ଆମେ ବା ପ୍ରସ୍ଥକୁ ଯଦି ଆମେ ଏକ୍ସ ଧରିବା, ଲେନ୍ଥ କେତେ ହେଇଯିବ? 4.1/2, ଅର୍ଥାତ୍ 4 2 ଚଉ 8 କେ 9, 9 ବିଭକ୍ତ 2 ଅଫ୍ ଏକ୍ସ, 9 ବିଭକ୍ତ 2 ଅଫ୍ ଏକ୍ସ, ଏତିକି ଗୁଣା ହେବ ନା? ତ ଆମେ ଲେନ୍ଥ ପାଇଗଲେ, ବ୍ରେଥ୍ ପାଇଗଲେ। ଆମକୁ କ୍ଷେତ୍ରଫଳ ଦେଇଦେଇଛି 200 ମିଟର। ଏରିଆର ଫର୍ମୁଲା ଆମେ କ'ଣ ଜାଣିଛେ? Length into breadth equal to କ'ଣ? ଏରିଆ। ଲେନ୍ଥ ହେଇଗଲା ଆମର 9/2 x into breadth ହେଇଗଲା ଏକ୍ସ ଇକ୍ୱାଲ୍ ଟୁ ଏରିଆ ହେଉଛି କେତେ? 200। ତ ଏଇଠି ଆମେ କ'ଣ ହେଇଗଲା? ଏକ୍ସ ଏକ୍ସ ଏଇଠି ଗୁଣନ ହେଇଯିବ, ଏକ୍ସ ସ୍କୋୟାର ହେଇଯିବ। ତ ଏକ୍ସ ସ୍କୋୟାରକୁ ଲେଖିଦିଅନ୍ତୁ ଏପଟେ, 9/2 ସେପଟେ ଓଲଟିକି ଚାଲିଯିବ, ଇଣ୍ଟୁ 2/9 ହେଇଗଲା। ତ ଏକ୍ସ ସ୍କୋୟାରର ଭ୍ୟାଲୁ ଆସିଗଲା, ଇଏ ହେଉଛି କେତେ? 400 ବିଭକ୍ତ 9ର କ'ଣ ହେଇଯିବ? Root over. ତ ଏକ୍ସର ଭ୍ୟାଲୁ ଆସିଗଲା, କେତେ ଆସିଲା? 20/3। 200 400ର ରୁଟ୍ ଓଭର ଯେ କେତେ? 400 ରୁଟ୍ ଓଭର ଯେ କେତେ ହେବ? 20। 9ର ରୁଟ୍ ଓଭର ଯେ କେତେ ହେବ? 3 ହେବ। ତ ଏକ୍ସର ଭ୍ୟାଲୁ ଆସିଗଲା ଆମର, ଏକ୍ସ ଅର୍ଥାତ୍ କାହାକୁ ଧରିଛେ? ବ୍ରେଥକୁ ଧରିଛେ। ତ ବ୍ରେଥ୍ ଆସିଗଲା 20/3। ତ ଆମକୁ ମାଗିଛି କ'ଣ ତେବେ? ଜମିର ଦୈର୍ଘ୍ୟ ମାଗିଛି। ଦୈର୍ଘ୍ୟ ଅର୍ଥାତ୍ ଲେନ୍ଥ। ଲେନ୍ଥରେ ତାହେଲେ ଏକ୍ସର ଭ୍ୟାଲୁ ଏଠି ପୁଟ୍ କରିଦିଅନ୍ତୁ, 9/2 ଇଣ୍ଟୁ ଏକ୍ସର ଭ୍ୟାଲୁ। ଏକ୍ସର ଭ୍ୟାଲୁ ହେଲା 20/3। 3 ତିରି 9, 2ରେ କାଟିଲେ 2 2 ଦଶାଂଶ 20। ତ ଲେନ୍ଥ ଆସିଗଲା କେତେ? 30 ମିଟର, 30 ମିଟର, ଯେଉଁଟାକି ନନ୍ ଅଫ୍ this, ଏଠି ଅପସନ୍ ଦେଇନି, ନନ୍ ଅଫ୍ this ହେବ ଏହାର ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏକ ଜମିର ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନୁପାତ 3:2 ଅଟେ। ଯଦି ପ୍ରସ୍ଥଟି ଦୈର୍ଘ୍ୟ ଅପେକ୍ଷା 40 ମିଟର କମ୍ ଥାଏ, ତେବେ ଏହାର ପରିସୀମା ନିର୍ଣ୍ଣୟ କର। ଆମକୁ କ'ଣ ଦେଇଛି? ଗୋଟେ ଆୟତାକାର ଜମି ଦେଇଦେଇଛି, ଜମିର ଲେନ୍ଥ ଦେଇଦେଇଛି, ଲେନ୍ଥ ହେଉଛି 3 ଭାଗ ଏବଂ ପ୍ରସ୍ଥ ଦେଇଦେଇଛି 2 ଭାଗ, ଅର୍ଥାତ୍ ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଉଛି, ଲେନ୍ଥ ଆଉ ବ୍ରେଥର ରେସିଓ ଦେଇଦେଇଛି 3:2 ଦେଇଛି। ପୁଣି ଆଉ ଗୋଟେ କଣ୍ଡିସନ୍ ଦେଇଦେଇଛି, ଯଦି ପ୍ରସ୍ଥଟି ଦୈର୍ଘ୍ୟ ଅପେକ୍ଷା 40 ମିଟର କମ୍ ଥାଏ। ଏଠି ଦେଖିଦିଅନ୍ତୁ, ଦୈର୍ଘ୍ୟ ଅପେକ୍ଷା ପ୍ରସ୍ଥଟି, ଏଟା ହେଉଛି ଦୈର୍ଘ୍ୟ, ଏଟା ହେଉଛି ପ୍ରସ୍ଥ, କେତେ ମିଟର କମ୍ ଅଛି? କେତେ ୟୁନିଟ୍ର? 1 ୟୁନିଟ୍ର। 1 ୟୁନିଟ୍ର ଭ୍ୟାଲୁ ତାହେଲେ ଆମକୁ ଦେଇଦେଇଛି 40 ମିଟର। ଏହାର ପରିସୀମା ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ଲେନ୍ଥ ଆଉ ବ୍ରେଥ୍ ଜାଣିବାର ଅଛି। ଲେନ୍ଥ କେତେ ମିଟର କେତେ ଅଛି? 3 ୟୁନିଟ୍ ଅଛି। 1 ୟୁନିଟ୍ର ଭ୍ୟାଲୁ 40 ହେଲେ 3 ୟୁନିଟ୍ର ଭ୍ୟାଲୁ କେତେ ହେବ? 40, 3 ଗୁଣନ 40 ଯେ କେତେ ହେବ? 120 ମିଟର। ଆଉ ପ୍ରସ୍ଥ କେତେ ଅଛି? ପ୍ରସ୍ଥ 2 ୟୁନିଟ୍, 2 ମିନିଟ୍ ହେଲେ କେତେ ହେବ? 2 40 ଦୁଣେ ଯେ 80, 80 ମିଟର ହେବ। ପରିସୀମା ପେରିମିଟର, ପେରିମିଟର ଫର୍ମୁଲା ଆମେ କ'ଣ ଜାଣିଛେ? 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ କେତେ ଅଛି? 120 ମିଟର। ପ୍ରସ୍ଥ କେତେ ଅଛି? 80 ମିଟର। 120 ଯୁକ୍ତ 80 ଯେ କେତେ ଆସିଯିବ? 200। ତ ଆମର ପରିସୀମା ଆସିଗଲା କେତେ? 400 ମିଟର, 400 ମିଟର, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଏକ ଆୟତାକାର ଗାଲିଚାର କ୍ଷେତ୍ରଫଳ 120 ବର୍ଗ ମିଟର ଅଟେ ଏବଂ ପରିସୀମା 46 ମିଟର ଅଟେ। ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମକୁ କ'ଣ ଦେଇଛି? ଗୋଟେ ଆୟତାକାର ପଡ଼ିଆ ଦେଇଦେଇଛି। ଏହାର ପରିସୀମା ଅର୍ଥାତ୍ ପେରିମିଟର ଦେଇଦେଇଛି ଆମକୁ 46 ମିଟର। ଆଉ ଏରିଆ ଦେଇଦେଇଛି। ଏରିଆର ଫର୍ମୁଲା ଆମେ କ'ଣ ଜାଣିଛେ? Length into breadth। Length into breadth ଦେଇଦେଇଛି କେତେ ଆମର? 120 metre square, 120 metre square. ଏଇଟା ଆମର କ୍ଷେତ୍ରଫଳ ଦେଇଦେଇଛି। ତ ଆମକୁ ବାହାର କରିବାର ଅଛି କ'ଣ? କର୍ଣ୍ଣର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ ଅର୍ଥାତ୍ ଏଇଟା ଆମକୁ ବାହାର କରିବାର ଅଛି, ହାଇପୋଟେନସ୍ ବା ଏଚ୍ ବାହାର କରିବାର ଅଛି। ତ ଆମକୁ ଲେନ୍ଥ ଜଣା ପଡ଼ିବାର ଅଛି, ଆଉ କ'ଣ ଅଛି? ବ୍ରେଥ୍ ଜଣା ପଡ଼ିବାର ଅଛି। ଲେନ୍ଥ ଆଉ ବ୍ରେଥ୍ ଆମେ ଜାଣିଲେ ତ ଆରାମସେ ଆମର ହାଇପୋଟେନସ୍ ବା ଯେହେତୁ ତ ଏଇଟା ସମକୋଣୀ ତ୍ରିଭୁଜ ଅଛି, ଆରାମସେ ଆମର ଏଇଟା କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କରିପାରିବା। ତ ଆମର କ'ଣ ଏଠି ପାଇପାରିବା ଦେଖନ୍ତୁ, length into breadth LB ଏଲ୍ ବି ଧରିବେ, ଏଲ୍ ଲେନ୍ଥ ଇଣ୍ଟୁ ବ୍ରେଥ୍ ଦେଇଦେଇଛି ଆମର 46, ସରି, 120 ଦେଇଦେଇଛି। ଏଇଟା ଗୋଟେ ଇକ୍ୱେସନ୍ ପାଇଗଲେ। ଆଉ ଗୋଟେ ପରିସୀମା ଦେଇଦେଇଛି। ପରିସୀମାର ଫର୍ମୁଲା ଆମେ କ'ଣ ଜାଣିଛେ? ଦୁଇ ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, length plus breadth equal to କେତେ ଦେଇଦେଇଛି? 46। ଏଇଠୁ ଆମେ ଲେନ୍ଥ ପ୍ଲସ୍ ବ୍ରେଥ୍ ପାଇପାରିବା। ଏଇଟା କାଟି ଦିଅନ୍ତୁ, କାଟିଲେ ଆସିଯିବ କେତେ? 23। ଇକ୍ୱେସନ୍ 2 ପାଇଗଲେ। ଏଲ୍ ବି ପାଇଯାଇଛେ, ଏଲ୍ ପ୍ଲସ୍ ବି ପାଇଯାଇଛେ। ମାନେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବାକୁ ପଡ଼ିବ। ଏଲ୍ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯିବ କ'ଣ? କେତେ ହେଇଯିବ? ଏଲ୍ ପ୍ଲସ୍ ବି ର whole square minus 4 a b। 4 a କିଏ? ଫୋର୍ ପରେ ଏ ହେଉଛି ଏଲ୍ ଇଣ୍ଟୁ ବି। ଯଦି ଏଲ୍ ମାଇନସ୍ ଏଇ ଫର୍ମୁଲା ଆପଣଙ୍କୁ ଜଣା ନାହିଁ, ତାହେଲେ ଏଟାକୁ ଆପଣମାନେ ମନେ ରଖିଦେବେ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି ଏ ପ୍ଲସ୍ ବିର whole square minus 4 a b। L minus b, L minus Veer whole square, L minus Veer value ତ ଜଣା ନାହିଁ, ତ ଏମିତି ରଖିଦିଅନ୍ତୁ। ଏଲ୍ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଲ୍ ପ୍ଲସ୍ ବି କିଏ ଅଛି? 23। 23ର ସ୍କୋୟାର ଯେ କେତେ ହେବ? 529 ମାଇନସ୍ 4। ଏଲ୍ ବି କେତେ ଅଛି? ଏଲ୍ ବି ହେଉଛି 120। ତ ଚାରିରେ 120 ଡାଇରେକ୍ଟ ଗୁଣନ କରିଦିଅନ୍ତୁ, 12 ଚଉ 48, 480। ତ ଏଇଠୁ ଆମେ ବାହାର କରିପାରିବା L minus b equal to 529ରୁ 480କୁ minus କରନ୍ତୁ, ତ ଏଠି 49 ଆସିବ। 49ର ଡାଇରେକ୍ଟ ରୁଟ୍ ଓଭର ବସନ୍ତୁ, ତ ଏଲ୍ ମାଇନସ୍ ବିର ଭ୍ୟାଲୁ ଆସିଗଲା 7। ଏଲ୍ ମାଇନସ୍ ବିର ଭ୍ୟାଲୁ ଆସିଗଲା 7। ତ ଆମ ପାଖରେ L minus b equal to 7 ଏବେ ଆସିଗଲା। ତ ଏ ପ୍ଲସ୍ ବି ଥିଲା, ଏଲ୍ ପ୍ଲସ୍ ବି ଯେଉଁଟାକୁ L plus b, L plus b ଆସିଗଲା 23। ଏଇଠୁ ଆମେ b minus b, minus b plus b କଟିଗଲା, ତ 2 ଏଲ୍ର ଭ୍ୟାଲୁ ଆସିଗଲା କେତେ? 30। ଖାଲି ଏଲ୍ର ଭ୍ୟାଲୁ କେତେ ଆସିବ ତାହେଲେ? 15 ଆସିଯିବ। ଖାଲି ଏଲ୍ର ଭ୍ୟାଲୁ ଆସିଗଲା 15। ତାମାନେ ଆମେ ଦୈର୍ଘ୍ୟ କେତେ ପାଇଗଲେ? ଦୈର୍ଘ୍ୟ ପାଇଗଲେ 15 ମିଟର। ଦୈର୍ଘ୍ୟ 15 ମିଟର ପାଇଗଲେ। ଦୁଇଟାକୁ ଯୋଗ କଲେ 23 ହେଉଥିଲା, ଗୋଟିଏ 15 ହେଲା, ଆଉ ଗୋଟେ ହେବ କେତେ ତାହେଲେ? 8 ମିଟର। 8 ମିଟର ହେଇଗଲା। ତ ଏଚ୍ର ଫର୍ମୁଲା ତ ଆମେ ଜାଣିଛେ, ଏଚ୍ ଇକ୍ୱାଲ୍ ଟୁ କ'ଣ ହେବ? ଏଚ୍ ଇକ୍ୱାଲ୍ ଟୁ ହେଉଛି ଏଇଟା ଏ ସ୍କୋୟାର ରୁଟ୍ ଓଭର ହେବ। ସେଥିପାଇଁ ଆମେ ଏ ସ୍କୋୟାର ଅର୍ଥାତ୍ କ'ଣ? ଏଲ୍ ସ୍କୋୟାର ମାନେ କ'ଣ? 15ର ସ୍କୋୟାର। 15ର ସ୍କୋୟାର କେତେ ହେଇଯିବ? 225। ପ୍ଲସ୍ ବି ସ୍କୋୟାର ମାନେ କେତେ? 8ର ସ୍କୋୟାର। 8 ଅଷ୍ଟା କେତେ ହେବ? 64ର କ'ଣ ହେବ? Root over. ତ ଇଏ ଆସିଗଲା କେତେ? 289ର ରୁଟ୍ ଓଭର। 289ର ରୁଟ୍ ଓଭର ଯେ କେତେ? 17। କର୍ଣ୍ଣର ଦୈର୍ଘ୍ୟ ତାହେଲେ ଆମର ଆସିଗଲା କେତେ? 17 ମିଟର ହେଉଛି ଆମର କର୍ଣ୍ଣର ଦୈର୍ଘ୍ୟ, ଯେଉଁଟାକି ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚନ୍ ଦେଖିନିଅନ୍ତୁ। 6 ନମ୍ବର କ୍ୱେଶ୍ଚନ୍ ଦେଖିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏକ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣା ଅଟେ। ଯଦି ଏହାର ଦୈର୍ଘ୍ୟ 5 ସେଣ୍ଟିମିଟର କମିଯାଏ ଏବଂ ପ୍ରସ୍ଥ 5 ସେଣ୍ଟିମିଟର ବଢ଼ିଯାଏ, ତେବେ କ୍ଷେତ୍ରଫଳ 75 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପ୍ରଥମେ ଗୋଟିଏ ଆମର ଆୟତଚିତ୍ର ଅଛି। ଆୟତଚିତ୍ରରେ କ'ଣ ଦେଇଛି? ପ୍ରଥମେ ଲେନ୍ଥ ଆଉ ବ୍ରେଥର ବା ଦୈର୍ଘ୍ୟ ଏବଂ ପ୍ରସ୍ଥର ତାଙ୍କର କଣ୍ଡିସନ କ'ଣ ଦେଇଦେଇଛି? ଲେନ୍ଥ ହେଉଛି ବ୍ରେଥର ଦୁଇ ଗୁଣା। ବ୍ରେଥକୁ ଯଦି ଆମେ ଏକ୍ସ ଧରିବା, ତାହେଲେ ଲେନ୍ଥ ଆମର କେତେ ହେଇଯିବ? ବ୍ରେଥର ଦୁଇ ଗୁଣା ମାନେ 2x ହେଇଯିବ। ଏଇଟା ଗୋଟେ ଆୟତଚିତ୍ର ଗଲା, ଏଟାକୁ A1 ଧରିଦେବା। ପୁଣି ଆଉ ଗୋଟେ ଆୟତଚିତ୍ର କ'ଣ କହିଛି? ଆଉ ଗୋଟେ, ଅର୍ଥାତ୍ ଏଇ ଆୟତଚିତ୍ରକୁ ହିଁ ତାର ଲେନ୍ଥ ବ୍ରେଥରେ କ'ଣ କରିଛି? 5 ସେଣ୍ଟିମିଟର କମେଇ ଦେଇଛି। ଯଦି ଏହାର ଦୈର୍ଘ୍ୟ 5 ସେଣ୍ଟିମିଟର କମିଯାଏ, ଦୈର୍ଘ୍ୟ କେତେ ଥିଲା? 2x ଥିଲା ଅଲରେଡ଼ି, ଦୈର୍ଘ୍ୟ 2x ଥିଲା, 5 ସେଣ୍ଟିମିଟର କମିଯିବ ମାନେ 2x minus 5 ଲେଖିପାରିବା ଏଟାକୁ। ପ୍ରସ୍ଥ କ'ଣ ହେଉଛି? 5 ସେଣ୍ଟିମିଟର ବଢ଼ିଯାଏ। ପ୍ରସ୍ଥ ହେଉଛି 5 ସେଣ୍ଟି, ଏକ୍ସ ଥିଲା, ବଢ଼ିଯିବ କେତେ? 5 ବଢ଼ିଯିବ, ତ ଏକ୍ସ ପ୍ଲସ୍ 5 ଆମେ ଲେଖିପାରିବା। ତ ଏଇ ଦୁଇଟା ମାନେ ଏଟା ହେଉଛି A2, ତା ମାନେ ଏଟା ବଡ଼ ଚିତ୍ର ହେଲା, A2 ବଡ଼ ହେଇଗଲା ଏବଂ A1 ଏବେ ଛୋଟ ହେଇଗଲା। ତ ଆମକୁ କଣ୍ଡିସନ ଗୋଟେ ଦେଇଦେଇଛି, ଏହାର କ୍ଷେତ୍ରଫଳ, A2ର କ୍ଷେତ୍ରଫଳ ମାଇନାସ୍ A1ର ପାର୍ଥକ୍ୟ କେତେ ଅଛି? 75 ବର୍ଗ ସେଣ୍ଟିମିଟର ଅଛି, 75 ସେଣ୍ଟିମିଟର ସ୍କୋୟାର ଅଛି। ଏଟା ଆମକୁ କଣ୍ଡିସନ ଦେଇଦେଇଛି। ଏହାର କଣ୍ଡିସନ ଦେଇଦେଇଛି କ'ଣ? ଏହାର ବର୍ଗ କ୍ଷେତ୍ରଫଳ ମାଇନାସ୍ ଏହାର କ୍ଷେତ୍ରଫଳର, ଦୁଇଟା କ୍ଷେତ୍ରଫଳର ପାର୍ଥକ୍ୟ କେତେ ଦେଇ? 75 ବର୍ଗ ସେଣ୍ଟିମିଟର ବଢ଼ିଯାଏ, ଅର୍ଥାତ୍ ପାର୍ଥକ୍ୟ କେତେ? 75 ସେଣ୍ଟିମିଟର, 75 ସେଣ୍ଟିମିଟର ସ୍କୋୟାର। ତ ଏଠି A2ର କ୍ଷେତ୍ରଫଳର ଫର୍ମୁଲା କ'ଣ ଜାଣିଛେ ଆମେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଅଛି କେତେ? 2x minus 5 whole into ପ୍ରସ୍ଥ କେତେ ଅଛି? X plus 5 minus, ଏଇଟା ଟୋଟାଲରେ ବନ୍ଧନୀ ଗୋଟେ ଦେଇଦିଅନ୍ତୁ, ମାଇନସ୍ A1। A1ର କେତେ ଅଛି? A1ର କ୍ଷେତ୍ରଫଳର ଫର୍ମୁଲା କ'ଣ ଅଛି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 2x into x equal to କେତେ ହେବ? 75। ତ ଏଟା ଗୁଣନ କରିଦିଅନ୍ତୁ। 2x କାହା ସାଙ୍ଗରେ ଗୁଣନ ହେବ? ପ୍ରଥମେ ୟା ସାଙ୍ଗରେ ଗୁଣନ ହେବ। ତ 2x square plus 2x into 5 ଯେ କେତେ ହେଇଯିବ? 10x। Minus ଚିହ୍ନ କାହିଁକି? ମାଇନସ୍ ଚିହ୍ନ, ମାଇନସ୍ 5 ଅଛି, ମାଇନସ୍ 5 ପୁଣି ଏଇଥିରେ ଆଉ ଥରେ ଗୁଣନ ହେବ। ମାଇନସ୍ 5 ଗୁଣନ ହେଲେ କେତେ ହେବ? Minus 5x minus 25 minus ଇଏ ଆସିଗଲା 2x square, 2x square equal to କେତେ ଆସିଯିବ? 75। ଏଠି ଦେଖିଦିଅନ୍ତୁ, plus 2x square minus 2x square କଟିଗଲା। ଏଇ ଦୁଇଟାକୁ ସଲ୍ଭ କଲେ କେତେ ହେବ? Plus 10x minus 5 ଏକ୍ସକୁ ସଲ୍ଭ କଲେ ଆମର ଆସିଯିବ plus 5x। Plus 5x equal to minus 25 ଥିଲା, ରାଇଟ୍ ସାଇଡ଼୍କୁ ନେଇଯାଆନ୍ତୁ, ପ୍ଲସ୍ 25 ହେଇଯିବ। ତ 75 ରାଇଟ୍ ସାଇଡ଼୍ରେ ଅଲରେଡ଼ି ଥିଲା, 25 ଯୋଗ ହେଇଗଲେ କେତେ ହେଇଯିବ? 100 ହେଇଯିବ। ତ ଏଠୁ ଏକ୍ସ ହେବ, ଏଇଟା ହେଉଛି 20 ପଞ୍ଚାଞ୍ଚ 100, ଏକ୍ସର ଭ୍ୟାଲୁ ଆସିଗଲା 20। ଏକ୍ସ କାହାକୁ ଧରିଛେ? ଏକ୍ସ ହେଉଛି ଆମର ବ୍ରେଥ୍। ତାହେଲେ ବ୍ରେଥ୍ ଅର୍ଥାତ୍ ପ୍ରସ୍ଥ। ପ୍ରସ୍ଥ ହେଇଗଲା ତାହେଲେ ଆମର 20 ସେଣ୍ଟିମିଟର। ପ୍ରସ୍ଥ ଯଦି 20 ସେଣ୍ଟିମିଟର ହେଲା, ଆମକୁ ମାଗିଛି କ'ଣ? ଦୈର୍ଘ୍ୟ ମାଗିଛି। ଦୈର୍ଘ୍ୟ ଲେନ୍ଥ, ଲେନ୍ଥ ହେଉଛି 2x। ତ 2 ଇଣ୍ଟୁ ଏକ୍ସର ଭ୍ୟାଲୁ ହେଲା 20, ତାହେଲେ ଆସିଗଲା 40 ସେଣ୍ଟିମିଟର। 40 ସେଣ୍ଟିମିଟର ହେଉଛି ଆମର ଦୈର୍ଘ୍ୟ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଏକ ଆୟତଚିତ୍ରର ଦୈର୍ଘ୍ୟ 8 ସେଣ୍ଟିମିଟର ଏବଂ ଏହାର କର୍ଣ୍ଣ 10 ସେଣ୍ଟିମିଟର ଅଟେ। ଏହାର ପରିସୀମା ନିର୍ଣ୍ଣୟ କର। ଆୟତଚିତ୍ରର ଆମକୁ ଗୋଟେ କର୍ଣ୍ଣ ଦେଇଦେଇଛି, କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି। କର୍ଣ୍ଣ ହେଉଛି 10 ସେଣ୍ଟିମିଟର ଏବଂ ଆୟତଚିତ୍ରର ଦୈର୍ଘ୍ୟ ଅର୍ଥାତ୍ ଲେନ୍ଥ ଦେଇଦେଇଛି 8 ସେଣ୍ଟିମିଟର। ଏହାର ପରିସୀମା ବାହାର କରିବା ପାଇଁ ହେଲେ ଆମକୁ କ'ଣ ଦୈର୍ଘ୍ୟ ଆଉ ପ୍ରସ୍ଥ ଜାଣିବାର ଅଛି। ପରିସୀମାର ଫର୍ମୁଲା ଆମେ କ'ଣ ଜାଣିଛେ? ପେରିମିଟର। ପରିସୀମା ହେଉଛି 2 ଗୁଣନ, ପରିସୀମା କ'ଣ ହେଲା? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତେଣୁ ଆମେ ଦୈର୍ଘ୍ୟ ଜଣାଅଛି, ପ୍ରସ୍ଥ ଜାଣିବାର ଅଛି। ଏଟା ଦେଖିଦିଅନ୍ତୁ, ଏଟା ହେଉଛି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଆମକୁ ଏଚ୍ ଜଣାଅଛି ଆଉ ଭୂମି ବି ଜଣାଅଛି, ତ ପାରପେଣ୍ଡିକୁଲାର ପି ବାହାର କରିବାର ଅଛି। ପି ର ଫର୍ମୁଲା ଆମେ କ'ଣ ଜାଣିଛେ? ପି ଇକ୍ୱାଲ୍ ଟୁ ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାରର ରୁଟ୍ ଓଭର। ଏଚ୍ କେତେ ଅଛି? 10। 10ର ସ୍କୋୟାର ଯେ କେତେ ଆସିବ? 100। ମାଇନସ୍ 8ର ସ୍କୋୟାର ଯେ 8 ଅଷ୍ଟାଙ୍ଗ 64, 64। ଦୁଇଟାକୁ ମାଇନସ୍ କଲେ କେତେ ଆସିବ ଆମର? 36ର ରୁଟ୍ ଓଭର। ତ ପି ଆସିଗଲା 6 ସେଣ୍ଟିମିଟର। ପି ଆସିଗଲା, ତାହେଲେ କେତେ ଆସିଗଲା? 6 ସେଣ୍ଟିମିଟର। ଏବେ ପରିସୀମା ଆରାମସେ ବାହାର କରିପାରିବା। 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ହେଲା 8, ପ୍ରସ୍ଥ ହେଲା 6, 8 6, 2 ଗୁଣନ ତାହେଲେ କେତେ ହେଲା? 14। ତ 14 ଦୁଣେ କେତେ ଆସିଗଲା? 28 ସେଣ୍ଟିମିଟର। ତ 28 ସେଣ୍ଟିମିଟର ହେଉଛି ଆମର ପରିସୀମା, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏକ କୋଠରୀର ପରିସୀମା 18 ମିଟର ଅଟେ। ଯଦି ଏହାର ଉଚ୍ଚତା 3 ମିଟର ହୁଏ, ତେବେ କୋଠରୀଟିର ଚାରି କାନ୍ଥର କ୍ଷେତ୍ରଫଳ ନିର୍ଣ୍ଣୟ କର। ଚାରି କାନ୍ଥର କ୍ଷେତ୍ରଫଳ ଆମେ ଏରିଆ ଫର୍ମୁଲା କ'ଣ ଜାଣିଛେ? ଚାରି କାନ୍ଥର କ୍ଷେତ୍ରଫଳର ଫର୍ମୁଲା ବା ଏରିଆ ଇକ୍ୱାଲ୍ ଟୁ ଫୋର୍ ୱାଲ୍ର ଏରିଆ କହିପାରିବା। ଏରିଆ ଇକ୍ୱାଲ୍ ଟୁ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଗୁଣନ କ'ଣ ହେଇଥାଏ? ଉଚ୍ଚତା ହେଇଥାଏ। ଆମକୁ କ'ଣ ଦେଇଦେଇଛି? ପରିସୀମା। ପରିସୀମା 18 ମିଟର ଦେଇଦେଇଛି। ଦେଖିଦିଅନ୍ତୁ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥଟା କ'ଣ ହେବ? ପରିସୀମା ନା? ତ ୟା ଜାଗାରେ ଆମେ କ'ଣ ବସେଇଲେ? 18 ବସେଇଲେ। ଏଚ୍ ତ ଆମକୁ ଦେଇଦେଇଛି 3 ମିଟର। 18 ତିରିଶ କେତେ ହେଲା? 54 metre square. 54 metre square, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏକ ଆୟତଚିତ୍ରର ପରିସୀମା 60 ମିଟର ଅଟେ। ଏହାର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣା ହୁଏ, ତେବେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ ଆୟତଚିତ୍ର କ'ଣ ଦେଇଛି? ଲେନ୍ଥ ହେଉଛି ବ୍ରେଥର 2 ଗୁଣା। ତ ବ୍ରେଥ୍ ବା ପ୍ରସ୍ଥକୁ ଯଦି ଆମେ ଏକ୍ସ ଧରିବା, ଲେନ୍ଥ କେତେ ହେଇଯିବ? 2x ହେଇଯିବ। ତେବେ ଏହାର ପରିସୀମା ନିର୍ଣ୍ଣୟ କର, ସରି, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ତ ପରିସୀମାର ଫର୍ମୁଲା ଆମେ କ'ଣ ଜାଣିଛେ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଇକ୍ୱାଲ୍ ଟୁ କ'ଣ? ପରିସୀମା। ତ 2 ଗୁଣନ ଦୈର୍ଘ୍ୟ କେତେ ଅଛି? ଦୈର୍ଘ୍ୟ ହେଉଛି 2x। ତ 2x ବସେଇଲେ 2x plus x equal to ପରିସୀମା କେତେ ଦେଇଛି ଆମକୁ? 60 ମିଟର ପରିସୀମା ଦେଇଦେଇଛି। 2x plus x କେତେ ହେଇଯିବ? 3x। 3x ହେଇଗଲା, 2 ଏପଟୁ କଟିଗଲେ 30 ହେଇଯିବ। ମାନେ ଏଠି 3x ର ଭ୍ୟାଲୁ, 2 କାଟି ଦିଅନ୍ତୁ, ଏଠି ଆସିଗଲା 30, 3x, 3x ର ଭ୍ୟାଲୁ ଆସିଗଲା 30। ତ ଏଠୁ ଆମେ x ର ଭ୍ୟାଲୁ ପାଇପାରିବା। x ର ଭ୍ୟାଲୁ ଆସିଗଲା କେତେ? 10। x ର ଭ୍ୟାଲୁ ଆସିଗଲା 10 ମିଟର। x ର ଭ୍ୟାଲୁ ଯଦି 10 ମିଟର ହୁଏ, x କାହାକୁ ଧରିଛେ? ପ୍ରସ୍ଥକୁ। ଇଏ ଯଦି 10 ମିଟର ହେଲା, ତାର ଲେନ୍ଥ କେତେ ହେଇଯିବ? 2 ଗୁଣନ 2 ଗୁଣନ ପ୍ରସ୍ଥ। ତ ଆସିଗଲା 20 ମିଟର ହେଲା ୟାର ଦୈର୍ଘ୍ୟ। ପ୍ରସ୍ଥ ହେଇଗଲା 10 ମିଟର, ଦୈର୍ଘ୍ୟ ହେଇଗଲା 20 ମିଟର। ତେବେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏରିଆର ଫର୍ମୁଲା ଆମେ କ'ଣ ଜାଣିଛେ? Length into breadth. Length ହେଇଗଲା 20 ମିଟର ଇଣ୍ଟୁ ବ୍ରେଥ୍ ହେଲା 10 ମିଟର। ତା ମାନେ ଆମର କ୍ଷେତ୍ରଫଳ ହେଇଗଲା 200 metre square, 200 metre square, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏକ ଆୟତାକାର ଜମିର ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନୁପାତ 5:3 ଅଟେ। ଜମି ମାଲିକ ଏହାର ଚାରିପାଖକୁ ବାଡ଼ ଦେବା ପାଇଁ ମିଟରକୁ 7 ଟଙ୍କା 50 ପଇସା ଲେଖାଏଁ ମୋଟ 3000 ଟଙ୍କା ଖର୍ଚ୍ଚ କଲେ। ଜମିର ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନ୍ତର ନିର୍ଣ୍ଣୟ କର। ପ୍ରଥମେ ଆମକୁ କ'ଣ ଦେଇଛି? ଗୋଟେ ଆୟତାକାର ଜମି ଦେଇଦେଇଛି। ଆୟତାକାର ଜମିର ଦୈର୍ଘ୍ୟ ଏବଂ ପ୍ରସ୍ଥର ଆମକୁ ରେସିଓ ଦେଇଦେଇଛି।
ABCD ଗୋଟେ ଆୟତକାର ଜମି, ତାର ଦୈର୍ଘ୍ୟ ଯଦି 5x ହୁଏ, ତାର ପ୍ରସ୍ଥ କେତେ ହେବ? 3x ହେବ। ଏ ଜମି ମାଲିକ କ'ଣ କରୁଛି? ସେ ଏଇ ଜମିର ଚାରି ପାଖକୁ ବାଡ଼ ଦେବାର ଅର୍ଥ କ'ଣ? ଚାରି ପାଖ ମାନେ ପରିସୀମାରେ ସେ ବାଡ଼ ଦେଉଛି, ପରିସୀମାକୁ ସେ ଘେରୁଛି। ତ ଆମକୁ ତାହେଲେ ପରିସୀମା ପ୍ରଥମେ ବାହାର କରିବାର ଅଛି। ଜମିର ମାଲିକ ଏହା ଚାରିପାଖକୁ ବାଡ଼ ଦେବା ପାଇଁ 7 ଟଙ୍କା 50 ପଇସା ହିସାବରେ ମିଟରକୁ 7 ଟଙ୍କା 50 ପଇସା ଖର୍ଚ୍ଚ କରୁଛି। ଟୋଟାଲ କେତେ ଖର୍ଚ୍ଚ କରିଛି ସେ? 3000 ଟଙ୍କା ଖର୍ଚ୍ଚ କରିଛି। 1 ମିଟରକୁ ସେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? 7 ଟଙ୍କା 50 ପଇସା ଖର୍ଚ୍ଚ କରୁଛନ୍ତି। ଟୋଟାଲ ତାଙ୍କର 3000 ଟଙ୍କା ଖର୍ଚ୍ଚ ହେଇଛି। 3000 ଟଙ୍କା ଡିଭାଇଡେଡ଼ ବାଇ 7.50 ଯଦି ଆମେ କରିବା, ତ ଆମର କ'ଣ ହେଇଯିବ? ଟୋଟାଲ ଲେନ୍ଥ ବାହାରିଯିବ। ଟୋଟାଲ ଲେନ୍ଥ ବାହାରିଯିବ। ଟୋଟାଲ ଲେନ୍ଥ ଏଠି ଆମେ ବାହାର କରିପାରିବା। ତ ଏଟାକୁ ଭଲ ଭାବରେ ଲେଖିଦିଅନ୍ତୁ। ଇଏ ହେଲା 3000 divided by 7.50। Point ଉଠେଇଗଲେ କେତେ? 100 ହେଇଯିବ। 100ଟା କ'ଣ ହେଇଯିବ? ଉପରେ ଉପରେ ଗୁଣନ ହେଇଯିବ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 25ରେ କାଟିଲେ 25 ତିରି 75, 25 ଚଉ 100, 3ରେ କାଟିଲେ ଇଏ ଆସିଗଲା 100। ତ ଆମର ଟୋଟାଲ ଲେନ୍ଥ ହେଇଗଲା କେତେ? 400 ମିଟର। ଏଇ ଟୋଟାଲ ଲେନ୍ଥଟା କ'ଣ? ମାନେ ଏଇଠୁ ଧର ବାଡ଼ ଏରୁ ଯଦି ବାଡ଼ ଦେବା ପାଇଁ ଆରମ୍ଭ କଲେ, ବିକୁ ଗଲା, ବିରୁ ସିକୁ ଗଲା, ସିରୁ ଡିକୁ ଗଲା, ଡିରୁ ଏକୁ ଆସିଲା। ତ ଏଇଟା କ'ଣ ଆମର ପରିସୀମା। ତ ଟୋଟାଲ ଲେନ୍ଥ ହେଉଛି ପରିସୀମା। ତ ଏଇଟା ହେଇଗଲା ଆମର ପେରିମିଟର। ପେରିମିଟର ତାହେଲେ ଆସିଗଲା କ'ଣ? 400 ମିଟର। ପେରିମିଟର ହେଇଗଲା 400 ମିଟର। ତ ପେରିମିଟର ଫର୍ମୁଲା ଆମେ କ'ଣ ଜାଣିଛେ? 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ ତାହେଲେ ଆସିଗଲା 400 ମିଟର। ଏଇଠୁ ଆମକୁ ଦୁଇ ଲେନ୍ଥ କେତେ ଅଛି? 5x। Breadth କେତେ ଅଛି? 3x। ତ 5 ଆଉ 3 ଗୁଣ ଯୋଗ ହେଲେ କେତେ ହେବ? 8x ହେଇଯିବ। ତ 8xର ଭ୍ୟାଲୁ ହେଲା 2, ଏପଟେ କାଟି ଦିଅନ୍ତୁ। 2 କାଟିଦେଲେ କେତେ ହେଇଗଲା? 200। ତ ଏକ୍ସର ଭ୍ୟାଲୁ କେତେ ଆସିବ? ଏକ୍ସର ଭ୍ୟାଲୁ ଆସିଗଲା, 8ରେ କାଟିଲେ 25 ଅଷ୍ଟାଙ୍ଗ ଯେ 25 ଅଷ୍ଟାଙ୍ଗ ଯେ 200। ଏକ୍ସର ଭ୍ୟାଲୁ ଆସିଗଲା 25। ଯଦି ଏକ୍ସର ଭ୍ୟାଲୁ 25 ହେଲା, ତ ଏକ୍ସ କେତେ? ଏଟା କାହାକୁ ଧରିଛେ? ଏକ୍ସର ଭ୍ୟାଲୁ 25 ଆସିଗଲା। ତ ଆମେ କ'ଣ କରିବା ଏବେ? ଆଉ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ବାହାର କରିବା ନାହିଁ। ଏଠି ଗୋଟେ ଆଉ ଟିକେ ଆମେ ଇଜିଲି ସଲ୍ଭ କରିପାରିବା। ଦେଖିନ୍ତୁ, ଜମିର ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନ୍ତର କହିଛି ନା। ଦୈର୍ଘ୍ୟ କେତେ ଥିଲା? ଦୈର୍ଘ୍ୟ ଥିଲା 5x ଥିଲା, ଆଉ ପ୍ରସ୍ଥ କେତେ ଥିଲା? 3x ଥିଲା। ଦୁଇ ଜଣଙ୍କର ଅନ୍ତର କେତେ ହେଉଛି? 5x minus 3x ହେଲେ କେତେ ଆସୁଛି? 2x। ତା ମାନେ ଆମେ ଆଉ 5x 3x ନ ବାହାର କରି ଡାଇରେକ୍ଟ 2xର ଭ୍ୟାଲୁ ଆମେ ବାହାର କରିପାରିବା। ଏକ୍ସର ଭ୍ୟାଲୁ ଯଦି 25 ଦେଇଦେଇଛି, 2xର ଭ୍ୟାଲୁ କେତେ ହେବ? 25 ଦୁଣେ ଯେ କେତେ ହେଇଯିବ? 50 ହେଇଯିବ 2x। ଅର୍ଥାତ୍ ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନ୍ତର ହେଉଛି 50 ମିଟର, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଆଉ ଆମକୁ ଆଉ ଏଇ ଦୈର୍ଘ୍ୟ ପ୍ରସ୍ଥ ବାହାର କରିବାକୁ ପଡ଼ିବ ନାହିଁ। 11 ନମ୍ବର କ୍ୱେଶ୍ଚନ୍ ଦେଖିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏକ ଆୟତକାର ଘାସ ଜମି ଦୈର୍ଘ୍ୟ ହେଉଛି କେତେ? 80 ମିଟର ଏବଂ ପ୍ରସ୍ଥ ହେଉଛି 60 ମିଟର। ଦୁଇଟି ରାସ୍ତା ପ୍ରତ୍ୟେକ 10 ମିଟର ଓସାର ଜମି ମଧ୍ୟ ଦେଇ ଯାଇଛି। ଗୋଟିଏ ରାସ୍ତାଟି ଦୈର୍ଘ୍ୟ ପ୍ରତି ସମାନ୍ତର ଏବଂ ଅନ୍ୟଟି ପ୍ରସ୍ଥ ପ୍ରତି ସମାନ୍ତର। ରାସ୍ତାଟିରେ ଗୋଡ଼ି ପକାଇବା ପାଇଁ ବର୍ଗ ମିଟର ପ୍ରତି 30 ଟଙ୍କା ଲେଖାଏଁ କେତେ ଟଙ୍କା ଖର୍ଚ୍ଚ ହେବ? ପ୍ରଥମେ ଗୋଟେ ଡ୍ର କରିଦିଅନ୍ତୁ ଆୟତକାର ଘାସ ଜମି। ଆୟତକାର ଘାସ ଜମି ଏଇଟା ଅଛି। ଏହାର ମଧ୍ୟ ଦେଇ 10 ମିଟର, 10 ମିଟର ଓସାରର ଗୋଟେ ରାସ୍ତା ଦେଇଛି ମଝିରେ, ମିଡିଲରେ 10 ମିଟର। ଏ ଦୁଇ ଜଣଙ୍କ ଭିତରେ କ'ଣ ଅଛି? ଏଇଟା ହେଉଛି 10 ମିଟର, ଚଉଡ଼ା ହେଉଛି 10 ମିଟର ଅଛି। ତ ରାସ୍ତାର ଗୋଟେ ହେଉଛି କ'ଣ ପ୍ରସ୍ଥ ପ୍ରତି ପାରାଲାଲ ହେଇଛି, ମାନେ ସମାନ୍ତର ହେଇଛି। ଆଉ ଗୋଟେ ହେଉଛି, ଆଉ ଗୋଟେ ରାସ୍ତା ମଝି ଦେଇକି ଯାଇଛି, ସେଟା କାହା ପ୍ରତି ପାରାଲାଲ ହେଇକି ଅଛି? କାହା ପ୍ରତି ସମାନ୍ତର ହେଇକି ହେଇଛି? ପ୍ରସ୍ଥ ପ୍ରତି, ଦୈର୍ଘ୍ୟ ପ୍ରତି ସମାନ୍ତର। ଗୋଟିଏ ପ୍ରସ୍ଥ ପ୍ରତି ଆଉ ଗୋଟେ ଦୈର୍ଘ୍ୟ ପ୍ରତି ସମାନ୍ତର। ତାହେଲେ ଏଇଟା ଆମର ଦୁଇଟା ରାସ୍ତା ହେଲା। ଏଇଟା ଗୋଟେ ରାସ୍ତା, ଏଇଟା ଗୋଟେ ରାସ୍ତା। ଦୁଇ ଜଣଙ୍କର କ'ଣ ଦୈର୍ଘ୍ୟ ଯେଉଁ ଓସାରଟା କେତେ ଅଛି? 10 ମିଟରର ଓସାର ଅଛି। 10 ମିଟରର ଓସାର ଅଛି। ତ ଆମକୁ କ'ଣ କରିବାର ଅଛି? ଏଇ ରାସ୍ତାରେ କ'ଣ କରିବାର ଅଛି? ଗୋଡ଼ି ପକାଇବାର ଅଛି। ଗୋଡ଼ି ପକାଇବା ପାଇଁ ଆମକୁ କେତେ ଟଙ୍କା ଖର୍ଚ୍ଚ ହେବ, ସେଟା ଆମକୁ ବାହାର କରିବାର ଅଛି। ଏଇଠି ଦେଖିଦିଅନ୍ତୁ, ଏଇଟା ଦୁଇଥର ରିପିଟ୍ ହେଇଛି, ଏଇ ଦୁଇଥର ରିପିଟ୍ ହେଇଛି। ତା ମାନେ ଆମର ଯଦି ଏଇ 1 ନମ୍ବର ରାସ୍ତାର ଏକ ଟୋଟାଲରେ କ'ଣ ଟୋଟାଲ ବଡ଼ ବର୍ଗ ଚିତ୍ରଟାରୁ ଏଇ ଦୁଇଟା ବର୍ଗ ଚିତ୍ରକୁ ଯଦି ଆମେ ମାଇନାସ୍ କରିଦେବା, ତ ଆମର କ'ଣ ହେଇଯିବ? ବଡ଼ ବର୍ଗ ଚିତ୍ର ନୁହେଁ, ଏଇ ରାସ୍ତାର ଟୋଟାଲ, ଏଇ ରାସ୍ତାର ଗୋଟେ କ୍ଷେତ୍ରଫଳ ବାହାର କରିବା, ଏଇ ରାସ୍ତାର କ୍ଷେତ୍ରଫଳ ବାହାର କରିବା। ସେଠୁରୁ ଆମେ ଏଇ ମଝି ପାର୍ଟଟା ଦୁଇଥର କାଲକୁଲେଟ୍ ହେଇଛି, ଏ ମଝି ପାର୍ଟଟାକୁ ଥରେ ଯଦି ଆମେ ମାଇନାସ୍ କରିଦେବା, ତାହେଲେ ଆମେ କ'ଣ କରିପାରିବା? ଆମେ ଟୋଟାଲର ଏରିଆ ପାଇଯିବା ଏବଂ ସେଇ ଗୋଟେ ବର୍ଗ ମିଟରକୁ ଯଦି 30 ଟଙ୍କା ଖର୍ଚ୍ଚ ହେଉଛି, ଟୋଟାଲରେ କେତେ ଖର୍ଚ୍ଚ ହେବ ସେଟା ଆମେ ବାହାର କରିପାରିବା। ପ୍ରଥମେ ଏଟାକୁ ନାମ୍ବାରିଂ କରିଦିଅନ୍ତୁ। ଏ ବଡ଼ କ୍ଷେତ୍ରଫଳ ତ ଆମକୁ କ୍ଷେତ୍ରଫଳ ବଡ଼ ଚିତ୍ରଟାର କ୍ଷେତ୍ରଫଳ ବାହାର କରିବାର ନାହିଁ, ତେଣୁ ଆମେ ଏଟାକୁ ଏ, ଏଟାକୁ ବି, ଏଟାକୁ ସି, ଏଟାକୁ ଡି ଧରିଲେ, ଏଟାକୁ ଇ, ଏଫ୍, ଜି, ଏଚ୍।
ତାହେଲେ ABCD ର କ୍ଷେତ୍ରଫଳ ବାହାର କରିବାର ଅଛି, EFGH ର କ୍ଷେତ୍ରଫଳ ବାହାର କରିବାର ଅଛି। ତାହେଲେ ଏଇଟା ଆସିଯିବ, ଏଇଟା ଏଇ ଛୋଟ କ୍ଷେତ୍ରଫଳଟା, ଏଇଟା ଦେଖିଦିଅନ୍ତୁ। ଏଟା ଏବେ କ'ଣ ହେଇଗଲା? ବର୍ଗଚିତ୍ର ହେଇଯିବ। MNOP, ଏ ମଝିଟା ବର୍ଗଚିତ୍ର ହେଇଯିବ। କାହିଁକି? 10 ମିଟର, 10 ମିଟର, 10 ମିଟର, ଚାରି ବାହୁ ଯାକ ତାର 10 ମିଟର ଲେଖା ଅଛନ୍ତି। ତ ପ୍ରଥମେ ଆମେ କ'ଣ କରିବା? ଏଇ ଦୁଇଟାରୁ ମାଇନସ୍ କରିବା। କାହାକୁ? ଏଇ MNOP, MNOP କୁ ମାଇନସ୍ କରିବା। ତାମାନେ ABCD ର କ୍ଷେତ୍ରଫଳ ପ୍ଲସ୍ EFGH ର କ୍ଷେତ୍ରଫଳ, ଏଇ ଦୁଇଟା ରାସ୍ତାର କ୍ଷେତ୍ରଫଳ ମାଇନସ୍ ଏଇ ମଝିରେ କ'ଣ ଦୁଇଥର ଯୋଗ ହେଇଛି ନା, ତ ସେ ତାର କ୍ଷେତ୍ରଫଳକୁ ଆମେ ମାଇନସ୍ କରିଦେବା। MNOP ର କ୍ଷେତ୍ରଫଳକୁ ଆମକୁ ବାହାର କଲେ ଟୋଟାଲ ଏଇ ରାସ୍ତାର କ୍ଷେତ୍ରଫଳ ବାହାରିଯିବ, ଟୋଟାଲ ଦୁଇଟା ଯାକ ରାସ୍ତାର କ୍ଷେତ୍ରଫଳ ବାହାରିଯିବ। ABCD ର କ୍ଷେତ୍ରଫଳ କ'ଣ ହେଇଯିବ? ଲେନ୍ଥ ଇଣ୍ଟୁ ବ୍ରେଥ୍। ସେ ସେମ୍ ଜିନିଷ ଏମାନଙ୍କର ବି ଲେନ୍ଥ ଇଣ୍ଟୁ ବ୍ରେଥ୍ ମାଇନସ୍ ୟାର କ'ଣ ହେଇଯିବ? ଏଟାର ତ length into length into breadth। ଦେଖିଦିଅନ୍ତୁ, ଏଇଠି ଲେନ୍ଥ ଇଣ୍ଟୁ ବ୍ରେଥ୍ କେତେ ହେବ? ABCD ରେ ଲେନ୍ଥ କେତେ ହେବ ଦେଖିଦିଅନ୍ତୁ। ଏ ଟୋଟାଲଟାର ଦୈର୍ଘ୍ୟ କେତେ ଦେଇଦେଇଛି? 80 ଦେଇଦେଇଛି। ଏଇ ଟୋଟାଲଟାର ଦୈର୍ଘ୍ୟ, ୟାର ପ୍ରସ୍ଥ କେତେ ଦେଇଦେଇଛି? 60 ମିଟର ଦେଇଛି। ତ ୟାର AB କେତେ ଦୈର୍ଘ୍ୟ ହେବ? AB ର ଦୈର୍ଘ୍ୟ କେତେ ହେବ? AB ର 10 ମିଟର ହେବ। AB ର ଦୈର୍ଘ୍ୟ ହେଉଛି 10 ମିଟର। ଏଇଟା ହେଉଛି ଏଇ ରାସ୍ତାଟିର ପ୍ରସ୍ଥ, ତ 10 ମିଟର। ଆଉ ଲମ୍ବାଟା କେତେ ହେବ? 80 ସାଙ୍ଗରେ ତ ସମାନ ହେବ ନା। ତ ଲେନ୍ଥ ହେଇଗଲା କେତେ? 80। ଖାଲି ବ୍ରେଥଟା ହେଇଯିବ ଆମର 10। ପ୍ଲସ୍ ୟାର ଲେନ୍ଥ, ଏଇ ରାସ୍ତା, ସେକେଣ୍ଡ ରାସ୍ତା EF, ୟାର ବ୍ରେଥ୍ କେତେ ହେବ? ସେଇ 10 ମିଟର ହେବ। କେବଳ ଲେନ୍ଥଟା କେତେ ହେଇଯିବ? 60 ହେଇଯିବ। ଲେନ୍ଥ ହେଇଗଲା 60 ଇଣ୍ଟୁ ବ୍ରେଥ୍ ହେଇଗଲା 10 ମାଇନସ୍ ଲେନ୍ଥ ଇଣ୍ଟୁ ବ୍ରେଥ୍। ଏଇଠି MNOPଟାର କ'ଣ ହେବ? 10 ଗୁଣନ 10, 10 ଗୁଣନ 10। କାହିଁକି? ସେଟା ଗୋଟେ ବର୍ଗଚିତ୍ର। ତ ଇଏ ଆସିଗଲା କେତେ? 800। ପ୍ଲସ୍ ଇଏ ଆସିଗଲା କେତେ? 600। ମାଇନସ୍ ଇଏ ଆସିଗଲା 100। ତ ଇଏ 800ରୁ 6, 800 ଯୁକ୍ତ 600 ଯେ କେତେ ଆସିଗଲା? 1400। ମାଇନସ୍ ଇଏ ଆସିଗଲା 100। ତ ଟୋଟାଲ ଆସିଗଲା କେତେ? 1300 ବର୍ଗ ମିଟର, 1300 ମିଟର ସ୍କୋୟାର। 1300 ମିଟର ସ୍କୋୟାର ହେଉଛି ଆମକୁ ରାସ୍ତା ବନେଇବାର ଅଛି। 1300 ମିଟର ସ୍କୋୟାର ଆମକୁ ରାସ୍ତା ବନେଇବାର ଅଛି। 1 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଉଛି? 30 ଟଙ୍କା ଖର୍ଚ୍ଚ ହେଉଛି। ତ 1300 ବର୍ଗ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? ଇଣ୍ଟୁ 30 କରିବା। 13 ତିରି 3900, 13 ତିରି 39,000, ସରି, ଶହ ନୁହେଁ, 13 ତିରି 39,000 ଟଙ୍କା ଆମର ଟୋଟାଲ ଖର୍ଚ୍ଚ ହେବ, ଯେଉଁଟାକି ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ବହୁତ ଇଜି କନସେପ୍ଟ ଅଛି ଆଉ ବହୁତ ଟ୍ରିକ୍ ମଧ୍ୟ ବହୁତ ଇଜି ଅଛି। ତ ଏଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ଏଇ କ୍ୱେଶ୍ଚନ୍ ପ୍ରାୟ ବହୁତ ଇମ୍ପୋର୍ଟାଣ୍ଟ।